କାଶୀପୁର ମହାଲକ୍ଷ୍ମୀ ଭବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅବସରରେ ଦ୍ୱିତୀୟ ଦିବସରେ କୁମ୍ଭ ସ୍ଥାପନ ପୂର୍ବକ ସାଲା ମଣ୍ଡପ ସଂସ୍କାର, ଭୂମି ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇ ମହାଲକ୍ଷ୍ମୀଙ୍କ ବିଗ୍ରହ ତଥା ପାର୍ଶ୍ୱ ଦେବତାମାନଙ୍କୁ ଧାନ୍ୟବରଣ କରାଯାଇଥିଲା। ଆଜି 10/7/2022 ତାରିଖରେ ତୃତୀୟ ଦିବସରେ ବର୍ଦ୍ଧନୀ ପୂଜା କରି ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ ମଣ୍ଡପ ଆବାହିତ ଦେବତା ପୂଜା ସମ୍ପୂର୍ଣ୍ଣ କରି ଘୃତାହୁତି ପ୍ରଦାନ ପୂର୍ବକ ମହାଲକ୍ଷ୍ମୀଙ୍କ ମହାସ୍ନାନ କରାଯାଇଥିଲା। ଏହାପରେ ମାଙ୍କୁ ଶୟନ କକ୍ଷରେ ବିଶ୍ରାମ ଦେଇ ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଗଲା। ସମ୍ବଲପୁର ଗୋଇନ୍ଦା ବିଭାଗ ଓ ପଦ୍ମପୁର ଅବକାରୀ ବିଭାଗ ଆଇଆଇସି ଏଚ୍ ଜଗାରାଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗାଇସିଲେଟ୍ ଗ୍ରାମକୁ ସକାଳ 10ଟା ସମୟରେ ଜଣେ ବ୍ୟକ୍ତିଙ୍କ ଘରକୁ ଚଢ଼ାଉ ହୋଇଥିଲା। ସୂଚନା ମୁତାବକ, ଚଢ଼ାଉ ସମୟରେ ଅବକାରୀ ହାତକୁ ଲାଗିଥିବା 30 ବୋତଲ କଫ୍ ସିରପ୍ ଘଟଣାସ୍ଥଳରେ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ଏଚ୍ ଜଗାରାଓ ସୂଚନା ଦେଇଛନ୍ତି। ରାଜବଡ଼ା ସମ୍ବର କୃଷକ ସଂଗଠନ ଗୋରୁବଜାର ପ୍ରାଙ୍ଗଣରେ ସ୍ଥାୟୀ ସଭାପତି ବାଞ୍ଛାନିଧି ସାହୁଙ୍କ ସଭାପତିତ୍ୱରେ ଫସଲ ବୀମା ବିଭ୍ରାଟକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଗତ 2021 ଖରିଫ ଋତୁରେ ଭୟଙ୍କର ମରୁଡ଼ି ସତ୍ତ୍ୱେ ଏଚ୍ଡିଏଫ୍ସି ଏଗ୍ରୋ କମ୍ପାନୀ ଆଜି ପର୍ଯ୍ୟନ୍ତ ବୀମା କ୍ଷତିପୂରଣ ଦେଇନାହିଁ। ଖରିଫ 2021ର ଫସଲ ବୀମା କ୍ଷତି ଅପୂରଣ ଓ ମରୁଡ଼ି ସହାୟତା ରାଶି ପ୍ରଦାନ ଦାବି ନେଇ ବାରମ୍ବାର ଆନ୍ଦୋଳନ ତାଲାବନ୍ଦ କରିସାରିଥିଲେ ମଧ୍ୟ କମ୍ପାନୀ, ପ୍ରଶାସନ ଓ ଉଭୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଚିଙ୍ଗିରିପାସରେ ଝାଡ଼ାବାନ୍ତିରେ ଜଣେ ମୃତ, ତିନି ଗୁରୁତର, ଅନେକ ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ଚିଙ୍ଗିରିପାସ ଗ୍ରାମରେ ଝାଡ଼ାବାନ୍ତି ରୋଗରେ ପ୍ରକୋପ ବଢ଼ିବାରେ ଲାଗିଥିବା ଜଣାପଡ଼ିଛି, ଯେଉଁଥିରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ସହିତ ତିନି ଗୁରୁତର ହୋଇଥିବା ଘଟଣାର ସୂଚନା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁସାରେ, ଗ୍ରାମର ଜନୈକ ବୃଦ୍ଧ ଶ୍ରୀପତି ମାଝୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଗ୍ରାମର ସୁଆଇ ଦେଇ ମାଝୀ, ବୃନ୍ଦି ମାଝୀ ଏବଂ ରାମ ମାଝୀ ତିନି ଜଣ ଗୁରୁତର ଥିବାବେଳେ ଆଉ ଦୁଇ ଜଣ ଆକ୍ରାନ୍ତ ଥିବା ସୂଚନା ଦେଇଛନ୍ତି। ଗ୍ରାମର ୱାର୍ଡ ମେମ୍ବର ପମ୍ପୁର ନାୟକ ଏହି ସୂଚନା ପାଇଲା ପରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ନୀତିଶ ଝାଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରଭାବିତ ଗ୍ରାମକୁ ଯାଇ ସମସ୍ତଙ୍କୁ ଆଣି ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଉଥିବାକୁ ନେଇ ଏବେ ରୋଷେଇ ଘରେ ମାଡ଼ ପଡ଼ିଛି। ଅହେତୁକ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଚଳଣିରେ ବାଧା ସୃଷ୍ଟି ହେଉଛି। ତେଣୁ ଆଜି କଳାହାଣ୍ଡି ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଭବାନୀପାଟଣା ଘୋଡ଼ାଘାଟ ଛକ ନିକଟରେ ମହିଳା କଂଗ୍ରେସ କର୍ମୀମାନେ ଏକ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶ୍ୱ ଜନସଂଖ୍ୟା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ବିଶ୍ୱ ଜନସଂଖ୍ୟା ଦିବସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ରଞ୍ଜନ ମିତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଜନସଂଖ୍ୟା ଦିବସ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଏନ୍ଏମ୍, ଜିଏନ୍ଏମ୍ ଛାତ୍ରଛାତ୍ରୀ ଓ ଆଶା କର୍ମୀମାନେ ଯୋଗଦାନ କରିଥିଲେ। ବରଗଡ଼ ପୋଲିସକୁ ବଡ଼ ସଫଳତା, ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। 10 ଜୁଲାଇ 2022ରେ ସକାଳ 6ଟା 30ରେ ଏସ୍ଆଇଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀମାନେ ପାଥଲା ମିଲ୍ ଛକ ଆଡ଼କୁ ଅଗ୍ରସର ହୋଇ ଅପେକ୍ଷା କରିଥିବା ସମୟରେ ଗାଡ଼ି ନମ୍ବର W23D 6109 number ବିଶିଷ୍ଟ ଟ୍ରକକୁ ଅଟକାଇବା ପାଇଁ ସେଠାରେ ଅପେକ୍ଷା କରିଥିଲେ, ଯାହା ସମ୍ବଲପୁର ପାର୍ଶ୍ୱରୁ ରାୟପୁର ଅଭିମୁଖେ ଯାତ୍ରା କରୁଥିଲା। 7ଟା 15 ପୂର୍ବାହ୍ନରେ ପାଥଲା ମିଲ୍ ଛକରେ ଟ୍ରକ୍ ଅଟକାଇବା ପାଇଁ ହାତ ସଂକେତ ଦେଇଥିଲେ, କିନ୍ତୁ ଟ୍ରକ୍ର ଡ୍ରାଇଭର ଗାଡ଼ିକୁ ଅଟକାଇ ନଥିଲା ଏବଂ ଗାଡ଼ିଟିକୁ ତ୍ୱରାନ୍ୱିତ କରିନେଇଥିଲେ। ତେବେ ଏସ୍ଆଇ ପୋଲିସ ଷ୍ଟାଫଙ୍କ ସହ ଟ୍ରକ୍ଟିକୁ ଦୌଡ଼ାଇଥିଲେ, କିନ୍ତୁ ଟ୍ରକ୍ର ଡ୍ରାଇଭର ଉକ୍ତ ଗାଡ଼ିକୁ RJ 09 GB 5857 number ବିଶିଷ୍ଟ ଷ୍ଟାଣ୍ଡିଂ ସାମଗ୍ରୀ ବାହକ ଗାଡ଼ି ବିରୁଦ୍ଧରେ ଧକ୍କା ଦେଇ ଏହାର ସମ୍ମୁଖ ପାର୍ଶ୍ୱରେ ଟିକିଏ କ୍ଷତି ପହଞ୍ଚାଇ ସେଠାରେ ଅଟକି ଯାଇଥିଲା। ତାପରେ ଏସ୍ଆଇ ଟ୍ରକ୍ରେ 6 ପ୍ୟାକେଟ୍ ନିଷେଧାଦେଶ ଗଞ୍ଜେଇ ଏବଂ ସମସ୍ତ ଗଞ୍ଜେଇର ଓଜନ 299.56 କିଲୋଗ୍ରାମ ପାଇଥିଲେ। ଜଣେ ଅଭିଯୁକ୍ତ 31 ବର୍ଷୀୟ ଗଣେଶ ଯାଦବ ନାମକ ଜଣେ ଅଭିଯୁକ୍ତ, ଗାଁ ଅହିଲା ବାହାଦୁରପୁର, ଦରଭଙ୍ଗା ଜିଲ୍ଲା, ବିହାରର ବୋଲି ସୂଚନା ମିଳିଛି। ତେବେ ପୋଲିସ ଦ୍ୱାରା ଅଭିଯୁକ୍ତ ଜଣଙ୍କୁ ଗିରଫ କରାଯାଇଥିଲା।